ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଗାଁରେ ଆପଣମାନଙ୍କୁ ସ୍ମାଇଲ୍ ୱିଥ୍ ମାନାରେ ବହୁତ ବହୁତ ସ୍ୱାଗତ। ଏବେ ଆଜି ସକାଳ 8ଟା। ଆମେ ସବୁ କଅଁଳିଆ କଅଁଳିଆ ଖରାରେ ସବୁ ବସୁଛୁ, କାରଣ ଶୀତ ଲାଗୁଛି ବାହାରକୁ ଆଉ ଯେଉଁ ଛାଇ ଆଡ଼କୁ ଗଲାବେଳକୁ। ତ ମୁଁ ବ୍ରସ୍ ଫ୍ରସ୍ କରିକି ଏଠି ବସିଛି। ଏଇଠି ମାତାଶ୍ରୀ ଖରା ପହଞ୍ଚନ୍ତି, ଏଇଠି ମୁଁ, ଏଇଠି ବାପା, ସେଇଠି ଆମ ମାଇଁ ଫାଇଁ, ଏଇଠି ସବୁ ଆସି ବସୁଛନ୍ତି ସମସ୍ତେ। ଖରାଟା ଏଇପଟୁଆ। ଆମ ଜୋଜୋ ଯାଇଛି ପାଠ ପଢ଼ି। ପିଉ ମ୍ୟାଡ଼ାମ୍, ତମର ଛୁଟି? ଯିବୁ ଆଜି? ପିଉ ମ୍ୟାଡ଼ାମ୍ ସ୍କୁଲ ଯିବେ। ବ୍ରସ୍ ଫ୍ରସ୍ କରିଛନ୍ତି, ଏବେ ଗାଧେଇବେ।
5ଟା ବେଳକୁ ଟ୍ୟୁସନ୍।
Good morning. ବାବୁ ଭାଇ ନିଗୋଡ଼ ନିଦରେ ଅଛନ୍ତି, ଏବେ ବହୁତ ଲେଟ୍ରେ ସେ ଉଠିବେ। ମାମୁଁ ନିଗୋଡ଼ ନିଦରେ ଶୋଇଛି। ଆଉ ଜିନୁ ସେପଟେ ଜଳଖିଆ କରୁଛି, ଚକୁଳି ହେରିକା କରୁଛି। ମାଉସୀ ଆଜି ପଳେଇବ ତାଙ୍କ ଘରକୁ। ମାଉସୀ ଗାଧୁଆ ପାଧୁଆ କରୁଛି। ଆଈ ସେପଟେ ଚା ପିଉଛି। ଦେଖେ ଚା ଫା ପିଇ ସାରିଲେ। ଆଁ ମା ଖାଇଲା ମଣ୍ଡା ପିଠା। ଏଇ ମୋ ଆଈ ଚା ପିଉଛି। ଏ ଜିନୁ ନାଇଟି ଟେକି ଟେକି କ୍ୟାମେରା ପଡ଼ିଲା, ନାଇଟି ଖସେଇ ଦଉଛି। ନାଇଟି ଟେକି ଟେକି ଚକୁଳି ଚାଲିଛି। ଚକୁଳି ବସିଲେ ଏଇନେ ହେଇନି। ଚା ବସିଛି, କ୍ଷୀର ବସିଛି, ମଣ୍ଡା ଛଣା ପିଠା ସବୁ ଅଛି, ଆଉ ଚକୁଳି ଫକୁଳି ହବ। ଚିନି ପକେଇନୁ ଚାହାରେ? ମଣ୍ଡା ଖାଇଥିଲା, ଖାଇବାନି ମା? ଦିନ ସାରା ତ ପିଠା ବୋହି ଭାଇ ଖାଇବେ ସବୁ, ଆଉ କ'ଣ। ତ ଆମର କାଲି ଭୋଗରେ ବନିଥିଲା ବଢ଼ିଆ ମଣ୍ଡା। ବହୁତ ଦିନ ପରେ ଘର ମଣ୍ଡା ଖାଇଲି। କିଣା ମଣ୍ଡା ଭୁବନେଶ୍ୱରରେ ଥରେ ଥରେ ଆଣି ଖାଇଛି। ବହୁତ ଦିନ କ'ଣ, ବହୁତ ବର୍ଷ ପରେ ଘରର ମଣ୍ଡା ମୁଁ ଖାଇନି। ସକାଳୁ ସକାଳୁ ଏଇ ବାଡ଼ି ପଟେ ଖାଲି ଥଣ୍ଡା ଥଣ୍ଡା ପବନ ଆଉଛି, ସେଇଥିପାଇଁ ଆମେ ଦାଣ୍ଡ ପଟେ ଖରାରେ ଯାଇ, କଅଁଳିଆ କଅଁଳିଆ ଖରାରେ ଯାଇ ବସୁଛୁ। ଏଇ ପୁଣି ଗୋଟେ କଦଳୀ କାନ୍ଦି ପଡ଼ିଛି, ଦେଖାଯାଉଛି ନା? ବରକୋଳି ତୋଳା ହବ। ଜନ୍ଦ ଏଇଠି ବରକୋଳି ତୋଳିବାର ଥିଲା ବା। ଜନ୍ଦେଇ ନବ, ଜନ୍ଦେଇ ଦିଟା ନବ, ମୁଁ ବି ନେବି ଯୋଉଦିନ ଯିବି। କେତେ କୋଳି ପଡ଼ିକି ତା ଉପରେ ସବୁ ଶୁଖିଲାଣି। ବାବୁ ଭାଇ ଶୋଇଛନ୍ତି ତଳ ଘରେ। ଗାଧୁଆ ମୁଁ କେବେ ଚା ପିଏନି ବ୍ରସ୍ କରିକିରି। ମୋର ଗରମ ପାଣି ପିଇବି, ନହେଲେ ମୁଁ ଗାଧେଇ ପଡ଼ିବି ଖାଲି ପାଣି ପିଇକିରି। ଆଉ ଚା ପିଉଛି ଟିକେ। ଜିନୁ ମ୍ୟାଡ଼ାମ୍ ଟିକେ ଦେଇଛନ୍ତି ଚା। ଆଜି ତା ଟ୍ୟୁସନ୍ ଦିଦିଙ୍କୁ ମୁଁ ଦେଖା କରିବାକୁ ଯିବି ସନ୍ଧ୍ୟାବେଳେ। ସେ ମୋତେ ଜମା ନଉନି ହେଲା, କହୁଛି ନା ନା ଯିବୁନୁ। ମୁଁ ଟିକେ ଦେଖା କରିବି ତା ଦିଦିଙ୍କୁ। କାଇଁ, ମୁଁ ଯିବି ଯିବି। ଆଉ ଜନ୍ଦେଇ ଗାଧେଇ ପାଧେଇ ଦେଖନ୍ତୁ ରେଡ଼ି ହେଇଗଲାଣି, ଚା ପିଉଛି। ଆଉ ଛଣା କାକରା ଆଉ ମଣ୍ଡା ଖାଇକି ଯିବ। ଯେତେବେଳେ ଆଇଲା ସେ ତା ବାପ ଘରେ 8 ଦିନ ରହିପାରୁନି, 4 ଦିନ ତ ରହିପାରୁନି। ଆଉ ଗଲେ ତାଙ୍କର କ'ଣ ଝୋଟ ବିକ୍ରି ହବ, ଆଉ ନାତୁଣୀ ଜନ୍ମଦିନ ହବ, ଝୋଟ ବିକ୍ରି ହବ, ଆଉ କ'ଣ ହବ ଲୋ? ମୁଁ ଗୋବର ତରା ହବ, ମୁଗ ଉପଡ଼ା ହବ। କ'ଣ ଅଛି, ବାପ ଘର ଖାଇବାର ଅଲଗା ମଜା ନା। ଯେତେ ଖା ର, ଭାତ ମାଛ ଧରି ଖାଇକି ଯିବୁ। ହଁ, କାହିଁ ତ ରହୁଛି କ'ଣ? ମୋ ପାଟି କରିବେ, ଗାଳି କରିବେ।
ମଉସା କାହିଁ କରିବେ? ମୋ କାମଟା ମୁଁ ଏତେ ହଇରାଣ ହେବି, ରାତି ହେଇଯିବ। ଯାଇକି ବିରି ଚାଉଳ ପକେଇବି, ଇଏ କରିବି, ତା ଝିଅର ଜନ୍ମଦିନ।
ତ ଜୟନ୍ତୀ ଦେଇ ତାର ଜଳଖିଆ ଖାଇ ବାହାରି ଯିବ ବୋଲି, ମାନେ ପଳେଇ ଯିବ ତା ଶାଶୁଘରୁ ବାହାରିଥିଲା। ବଟ୍ ଆମେ ଜିନୁର ମୋର ତାକୁ ଜବରଦସ୍ତ ଅଟକେଇ ଦେଲୁ। ଆମେ କହିଲୁ ରହ, ଭାତ ରୋଷେଇ ହେବ, ଭାତ ମାଛ ତରକାରୀ ତୁ ଖାଇକିରି ଯିବୁ। ତ ଏଇଠି ମାଛ ଆମର ଆସିଯାଇଛି। ମାଛ ଧୁଆ ଧୋଇକି ତାକୁ ଆମେ ଧରେଇଦେଲୁ, ଚୁଲିରେ ବସି ତୁ ଭାଜେ, ମାଛ ତରକାରୀ ଚୁଲିରେ ବି ହେବ ଇଆଡ଼େ, ଆଉ ସେପଟେ ସାଧା ହେବ। ତ ଆମେ କେହି ଗାଧୁଆ ପାଧୁଆ କରୁନୁ, ଆମେ ଯାଉଛୁ ଗାଧୁଆ ପାଧୁଆ କରିବୁ। ଆଉ ଏମାନେ ତାଙ୍କ ସମସ୍ତେ ଏଇଠି ଗପ ସପରେ ମାତିଛନ୍ତି। ଆଉ ଜୋଜୋକୁ ଦେଖନ୍ତୁ, ଜୋଜୋ ସାର୍ଙ୍କୁ ଦେଖନ୍ତୁ, ଚାଟଶାଳୀରୁ ଆସିକି ସେ ତାର ମାତିଛି, ଭଙ୍ଗା ତୁଟା ଖେଳନା ଯେତିକ ସବୁ ଅଜାଡ଼ିକି ତାର ମାତିଛି। ତ ମାଉସୀ ଆଜି ପଳେଇବ। ରୋଷେଇବାସ ଜଲ୍ଦି ଚାଲନ୍ତୁ ଆରମ୍ଭ କରିଦେବା। ତ ଆମର ଭାତ ରୋଷେଇ ହେଇସାରିଲାଣି, ଏବେ ଡାଲି ହେଇସାରିଲାଣି, ଏବେ ଫୁଲକୋବି ଆଳୁ ଭଜା ହବ। ଆଉ କ'ଣ ହବ ଆଳୁ?
ତାପରେ ମାଛ ତରକାରୀ।
ମାଛ ତରକାରୀ ହବ। ଏଇଠି ଦେଖନ୍ତୁ ଆମ କାଠ ଚରକା। କାହା ଘରେ ଅଛି କାଠ ଚରକା? କାଠ ଚରକା ଆମର ବହୁତ ବର୍ଷର। ଦେଖ, ଆଉ ଜଣେ କ'ଣ ହଉଛି ଏଠି।
ମାଡୋଳ କରୁଛି ଖାଲି।
ଏଇଟା ଆମ ପଶୁଣି, ଭାତ ବଡ଼ା ପଶୁଣି। ଚାଲେ, ଆଉ ଆମର ଚୁଲି ଘର ହବ।
ମାମା।
ମାମା ଯାଇଛି ଗାଧେଇ। ତ ମାମା ମତେ ଏତିକି ଦାୟିତ୍ୱ ଦେଇଛି, ଡାଲି ଛୁଆଁ କରିବୁ, ଫୁଲକୋବି ବାଇଗଣ ଭାଜିବୁ, ମାଛ ତରକାରୀ ମସଲା ବଟା ହେଇଗଲାଣି, ମାଛ ତରକାରୀ ହବ ଚୁଲି। ଯାଉଛୁ ନା ନାଇଁ? ଜଲ୍ଦି ଜଲ୍ଦି ଯା।
ଦେଖ ଦେଖ, ଘରେ କେତେ ହଉଛି।
ଗଲ।
ଏଇଠି ଆମର ଦେଖନ୍ତୁ ଚୁଲିରେ ମାଛ ତରକାରୀ ମାମା ଏଠି କରୁଛି, ବାପା ଏଠି ବସିକି ଫୋନରେ କ'ଣ କରୁଛନ୍ତି। ମାମା, ହାଇ।
ମୁଁ କାଟିକି ସେଠି ଥୋଇଥିଲି, ଆଉ ଅଧିକା ଅଲଗା। ନହେଲେ ସେ କୋବି ଭଜାରେ ସବୁ ପକେଇଦବ।
ଯା, ସେ ପକେଇଦେ।
କଟା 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 ଫୁଟିଲା। ଚାଲ ଚାଲ।
ଗେଣ୍ଡା ଗେଣ୍ଡା ଗେଣ୍ଡା।
ମୁଣ୍ଡ ମୁଣ୍ଡ ମୁଣ୍ଡ।
ଗେଣ୍ଡା ନୁହଁ, ମୁଣ୍ଡ। ମାଛ ମୁଣ୍ଡ ଖାଇବୁ?
ତ ଏଇଠି ମାଉସୀକି ଆଉ ଆଈକୁ ଫାଷ୍ଟ ଦେଇଥିଲୁ ଖାଇବାକୁ। ଶୁଣିଲେ ନା, ଜୋଜୋ ମାଛ ମୁଣ୍ଡକୁ ଗେଣ୍ଡା ଗେଣ୍ଡା କହି ଚାଲିଛି। ଜିନୁ ଏଇଠି ପଛରେ ଦିଆନିଆ କରୁଛି, ବୋଉ ଏଇଠି ତାର ଜଗିକି ବସିଛି, ମାନେ ଖାଇବା ପିଇବା ଦେଖୁଛି। ଆଉ ଏଇଠି ବାପ ଝିଅ ପୁରା କଦଳୀ ପତ୍ରରେ ଧରିକି ବସି ପଡ଼ିଲେ। କଞ୍ଚା ଲଙ୍କା ମୋ ପାଇଁ ରଖିଥିବ। ଖା, ସେଠି ଖା। ଆଉ ଡାଲି ଦେଲୁନି, ମୁଁ କହିଲି ଏମାନେ ଖାଇବେନି ବୋଧେ, ଦେଲିନି। ଏଇ ନମ କର, ଯାଅ ଦେଇ ପଳେଇବ। କହିଲୁ।
ହଉ, ଯିବୁ ମୋ ସାଙ୍ଗେ ଯିବୁ?
ହଁ, ଖାଲି ତ ହଁ।
ମା ସାଙ୍ଗରେ କାଲି କିଏ ଯିବ ଭୁବନେଶ୍ୱର?
ଯିବ ଯିବ, ସେ ଯିବ।
ଯିବୁ? ମୁଁ ଇଆଡ଼େ ପଳେଇବି।
ଯିବୁ।
ହଁ? ମୋ ସାଙ୍ଗେ ଯିବୁ ତ? ଆଉ ତାହେଲେ ଏବେ ଚପଲ ପିନ୍ଧିଲୁ। ଏଇ, ପୁଣି ତୁ ଯେତେ ଇଆଡ଼େ କହୁଛୁ ମୋ ସାଙ୍ଗରେ ଯିବୁ, ସିଆଡ଼େ କହୁଛୁ ସିଆଡ଼େ ଯିବୁ, କ'ଣ ବ? ହଁ, ଆଡ଼େ କହୁଛୁ ମୋ ସାଙ୍ଗେ ଯିବ। ଜୟନ୍ତୀ ଗଲ।
ଆସିବି, ଆସିବି, କାଲି ଆସିବି।
ମା ଯିବୁ ମା।
ମୋ ସାଙ୍ଗେ ଯିବା।
ମା ସାଙ୍ଗେ ଯିବୁ, ଭୁବନେଶ୍ୱର ଯିବ, ସେ ଯାଉ ମୋ ସହିତ ମା ଭୁବନେଶ୍ୱର ଯିବୁ। ନମ କରିଦେ, ନମ ହାତ।
ମୁଣ୍ଡିଆ ମାରି ଦେଇକି ଆଇଛି।
କଣ ତୁ କିଛି ମାସ କଣ?
ଏଇ, ଏ ବାଡ଼େଇ, ମୋ ସାଙ୍ଗେ ଯିବୁ ଟି ନା?
ଯିବ, ଭୁବନେଶ୍ୱର ଯିବ କଣ? କଣ ଭୁବନେଶ୍ୱର ଯିବୁ କଣ? ହାତ କଣ ହାତ ଯିବ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା।
ଏ ହାତେ, ଏ ହାତେ।
ଟାଟା କର, ଟାଟା କର। ହଁ, ଟାଟା କରିଦେ।
ଏ ହାତେ।
ଟାଟା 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 ହେଲା। ହଁ, ଯିବୁ ବା। ସିଏ କ'ଣ ଭୁବନେଶ୍ୱର ଗଲା? ସିଏ ଗଲା ତାଙ୍କ ଗାଁକୁ। ଆରେ, ଜୟନ୍ତୀ ଗଲା ତାଙ୍କ ଘରକୁ। ତୁ ଯିବୁଟି ଭୁବନେଶ୍ୱର? ଆଉ କାଞ୍ଚୁ କାଇଁ? ମୁଁ କ'ଣ ଗଲାଣି? ମୁଁ ଆଉ ଯାଇନି।
ତ ମୁଁ ଏଠି ଖାଇନଥିଲି, ଜିନୁ ବି ଖାଇନି। ତ ଜିନୁ ଯାଇକି ଜୋଜୋ କାନ୍ଦୁଛି, ଜୟନ୍ତ ଦେଇ ସାଙ୍ଗରେ ଯାଇଥାନ୍ତା ବୋଲି ତାକୁ ବୁଝେଇକିରି ଶୁଆଇ ଦେଇକିରି ଆସିବ, ସେ ଖାଇବ। ଆଉ ମୁଁ ଏଠି ମୋତେ ଜୋର ଭୋକ ଲାଗିଲାଣି, ବାଜିଗଲାଣି 2:30, 3ଟା। ତ ଏଇଠି ଭାତ, ମାଛ ତରକାରୀ, ଡାଲି ନେଇ ଆସିକିରି ମୁଁ ଖାଉଛି ମୋର। ଆଉ ସେପଟେ ବୋଉକୁ ଦେଇଦେଇଛି, ବୋଉ ବି ଖାଇନଥିଲା, ବୋଉକୁ ଦେଇଦେଇଛି ବାପାଙ୍କ ଟେବୁଲ ଉପରେ। ତ ଚାଲନ୍ତୁ, ଖାଇ ପିଇ ସାରିକିରି ବାସନ କୁସନ ଧୋଇ ଦେଇକି ଆଣିବି, ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଲାଣି। ଏବେ ପିହୁ ଚଢୁଛି ଆମ ସେ ଲାଟିନ୍ ଛାତ ଉପରେ, କୋଳି ବାଡ଼େଇବ, ମୁଁ ଏପଟେ ଗୋଟେଇବି। ଦେଖିକି ଯା, ତରତର ହନା ଜମାରୁ। ହଁ, ରହ। ବାବୁ ଭାଇକି ଯେତେ ଡାକିଲେ ଆସୁନି। ଏଇ ଆସୁନୁ, ଜମା ଆସୁନି, ରହ। ଉପାଲା ଉଚ୍ଚା ମୁଚାକୁ ମୁଁ ଚଢି ପାରୁନି। ଓହୋ, ସେଇ ମଝି ଯୋଉ ମୋଟା ରହିଲା ନା, ସେଇଥିରେ ବାଡ଼ିଟା ପିଟି। ହଁ, ବାଡ଼ି ପିଟୁନୁ।
ସବୁ ପାଚିଲା।
କୋଉଟା ପଡ଼ିଲା ମୁଁ ଜାଣିପାରିଲିନି। ହଉ ଦେ। ଲଙ୍କା କ'ଣ ଆଇଲ? ମୁଁ କଞ୍ଚା ଲଙ୍କା ସାଙ୍ଗରେ ଖାଇବିନି, ଲଙ୍କା ଗୁଣ୍ଡ ସାଙ୍ଗରେ।
ଏଇ ଧାଉଡ଼ରେ ଛଅଟା କୋଳି ଗଛ ହେଇଥିଲା। ଏଇ ଧାଉଡ଼ରେ ଆମେ ଥିଲୁ ସବୁ ସେଇଠି।
ମୋ ଆଈ ତାର କ'ଣ କହୁଛି?
ଛଅଟା କୋଳି ଘର ସେଠି ତାଳ ଖୁଣ୍ଟି କତିକି ଘର ପାଖରେ। ଏଡ଼ିକି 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 ତାଳ ଗଛ ଥିଲା, ସେ ତାଳ ଗଛ।
ମୋର ଗୋଳେଇବୁନୁ, ଖାଲି ଲୁଣରେ ଖାଇବି।
ଆମର ସେଠି ତାଳ ଗଛ ଥିଲା, ତୁ ଦେଖିଛୁ କଣ?
ହୁଁ।
ହୁଁ।
କୋଉଠି?
ଓ ସେଇଠି।
ମୋ ଆଈ ତାର କୋଉ ଅମଳ କଥା ଗପୁଛି, ଆମେ ଏଠି କୋଳି ଚୋବଉଛୁ। ପେଟେ ଭାତ ମାଛରେ ଖିଆ ହେଇଛି, କୋଳି ଲୋଭ ସମ୍ଭାଳି ହଉନି।
ଜଣେ ଲେଖା ମରିବ, ଗୋଟା ଲେଖା କୋଳି ଗଛ କଟା ହେଇଯିବ। ଜଣେ ଲେଖା ମରିବ, ଗୋଟା ଲେଖା କୋଳି ଗଛ। କୋଳି ଗଛ ଆମ ବାରିରେ ଚିତ୍କାର ହେଇଥିଲା ସେତେବେଳେ, ସେପଟ ଏପଟ।
ଗଲା ହବୁ କର।
ମୋ ଆଈ କହୁଛି ଆଗରୁ ତାଙ୍କ ବାଡ଼ିରେ ଚିତ୍କାର ହେଇଥିଲା କୋଳି ଗଛ।
କୋଳି ଗଛକୁ କାକୁଡ଼ି ଗଛ ଦିଆ ହେଇଥିବ ଏଇପଟରେ, ଏଇପଟରେ କୋଳି ଗଛ ଥିଲା। ହେଲେ ଏତେ ଏତେ ମୋଟା କାକୁଡ଼ି, ଏତେ ଧଳା ଧଳା କାକୁଡ଼ି ଗଦା ହେଇପଡ଼ିବ। ଆଈ ହେରିକା ଜନ୍ମ ହେଇନଥିଲେ। ହଁ, ଆଈ ଜନ୍ମ ହେଇଥିଲା ସେପଟ ଚିତ୍କାର ଯେତେ କାକୁଡ଼ି।
ଆକ୍ଚୁଆଲି ଚିନୁ କହିଥିଲା ପିହୁକୁ କୋଳି ମୋ ପାଇଁ ଦବୁ ବୋଲି।
ପାପା ଆସନ୍ତୁ।
ଆଉ କୋଳି ଆଉ ପାପା, ତା ପାପା ଯାଇଛନ୍ତି ଛାଡ଼ିବାକୁ, ତ ପାପା ତ ଯାଇଛି ଛାଡ଼ିବାକୁ ଜଣ ଦେଇକି ଆସିଗଲେ ରାତି ହେଇଯିବ।
ହଁ।
ହଁ, ମୁଁ ପଳେଇବି କାଲି।
ଆଉ ଡାକିଲେ ଗୋଟା ଶୁଣୁନି ଆଉ।
ଆଉ ବାବୁ ଭାଇ କହିଲେ ଆଇଲେନି, ଶୁଣୁନି, ଶୋଇ ପଡ଼ିଲାଣି।
ଶୋଇଥିଲା।
ଡାକି ଡାକି, ହଁ, ଶୁଣୁନି। ଆଉ ଦେଖିଆ ବାପା ଯେବେ ଯିବେ। କୋଳି ପାଚି ବହୁତ ସାରା ଶୁଖି ଯାଇଛି ଗଛରେ, ବହୁତ ସାରା।
ନାଇଁ, ଏପଟେ ସବୁ କୋଳି ସରିଯାଏ, ସେପଟକୁ ବହୁତ ଅଛି।
ଯୋଉ ପଟେ ହାତ ପାଉଛି ଆମ ଲୁଡୁଲି ବାଡ଼େଇ ବାଡ଼େଇ ଖାଇ ଦେଇଛି, ଆଉ ଯୋଉ ପଟରେ ଅଛି ବଡ଼ ବଡ଼ ସେପଟେ ଆମେ ତୋଳି ପାରୁନୁ।
ଅସନା।
ଏମିତି ହେଉଛି କଥା। ଆଉ ଚାଲ, ହେଇଗଲା ମୋର କୋଳିଖିଆ ହେଇଗଲା ଏ ବର୍ଷର। ଯେତିକି ଖାଇଲେ ମୋତେ ଡର ଲାଗିଲାଣି କ'ଣ ହବ, କାଶ ଫାସ, ଲୋଭ ସମ୍ଭାଳି ହଉନି। ତମ ନାତି କ'ଣ କରୁଛି? ଜୋଜୋର ଡ୍ରେସ୍ ରିଟର୍ନ ହେଇଥିଲା, ପୁଣି ଅର୍ଡ଼ର କରିଥିଲା ତା ମାମା, ପୁଣି ଆସି ପହଞ୍ଚିଲାଣି। ସରସ୍ୱତୀ ପୂଜା ସରିଗଲାଣି। ଆଉ ଏଇଠି ଦେଖନ୍ତୁ, ମାଉସୀ ଯାଇ ପରିବା ପଠେଇଛି, ବନ୍ଧାକୋବି, କଲରା, କାକୁଡ଼ି, ଟମାଟୋ, ଲାଉ, ବାଇଗଣ, ବାଡ଼ି ପରିବା ସବୁ। ଚେକ୍ କର, ଏଥର ପୁଣି ଛୋଟ ମୋଟ ଆସିଛି ନା ନାଇଁ। ଏଇ ଆମ ଜୋଜୁରୁ ଆଇଲା। ଏଇଟା ଟିକେ ଲମ୍ବା ହବ ତାକୁ ନା? କେତେ ଲମ୍ବା ହବ ଆଉ ନାଇଁ, ବହୁତ ଲମ୍ବା ହବ ତ।
ହଉ, ଲମ୍ବା ଟିକେ ହବ।
କୋଳି ଖିଆ ପରେ କ'ଣ ଚାଲିଲା ଦେଖ। କାକୁଲି ଖିଆ, କାକୁଲି ଖିଆ। କେତେ ରାଗ ଲୋ, କେତେ ରାଗ, ମୁଁ ଖାଇପାରିବିନି।
ତୁ ନ ଖା।
ଦେଲୁ ଖଣ୍ଡେ।
ର ନବୁ।
ନାଇଁ, ମତେ ଏତେ ତ ରାଗ ଗୁଡ଼ା ଭର୍ତ୍ତି କରନା, ସେତିକି ଦେ ରାଗ ଗୁଡ଼ା। କି ରାଗ! ଏପଟେ ଏମାନେ ଖାଉଛନ୍ତି। ଦେଖନ୍ତୁ ବୋଉକୁ, ବୋଉ ଦେଖନ୍ତୁ ମୋତେ ଗାଁରୁ କ'ଣ ଦଉଛି। ଗାଁରୁ ମୁଁ ନେଇକି ଯାଉଛି। ଏ ଲୁଗାଟା ବି ଚିରା, ବଡ଼ ବଡ଼ ଚିରା।
ବଡ଼ ବଡ଼, ସେ ଛାଡ଼ିଗଲା ଯୋଉ
ଜରିଟା।
ଫଲ୍ସ ପଡ଼ିନଥିଲା, ଫିଟିକିରି ନା ସେ ଜରି ଧଡ଼ି ବାହାରିଗଲା।
ହଁ। ଏ ଟିକେ ଚିରା, ଇଏ ଚିରା, ଏଇଟା ଚିରା ନୁହଁ, ଛୋଟ ହେଉଛି ନା, ଏ ଶାଢ଼ୀଟା ଛୋଟ ହେଉଛି। ଚିନୁ ଆଣିଥିଲା ସୁରତରୁ।
ସେଇଟା ଭଲ।
ଆଉ ଏଇଟା ପୁରା ଭଲଟା, ଚିରା ଫଟା ଭଲ ମନ୍ଦ ପୁରୁଣା ଲୁଗା ମୋତେ ବୋଉ ଦଉଛି, ମୁଁ ନେଇକି ଯିବି ଭୁବନେଶ୍ୱର। ଏଇଠି ମୋର ବ୍ୟାଗ୍ ପ୍ୟାକ୍ ହେଲାଣି, କିଛି ନାହିଁ, ଖାଲି ଏଇ ଚାରିଟା ଲୁଗା ନେବି ଆଉ ପରିବା କିଛି ନେବି, ଆଉ କିଛି ନାହିଁ। ମାତା ସେ ହର୍ଲିକ୍ସ ଫର୍ଲିକ୍ସ ପିଇକି ଏଇଠି ଲୁଗା ଫୁଗା ସଜାଡ଼ିକି ଦେଲେ। ଭୁବନେଶ୍ୱର ଯିବ ଚିରା ଲୁଗା। କ'ଣ ପାଇଁ ଯାଉଛି ମାତାଶ୍ରୀ? କ'ଣ ପାଇଁ ଲୋ?
ଚିନିର କ'ଣ ହବ?
ଚିନିର କ'ଣ ହବ?
ଛୁଆ ପିଲା ହବ।
ଛୁଆ ପିଲା ହବ, ସେଥିପାଇଁ ତା ବେବି ପାଇଁ ଯାଉଛି। ଚିରା ଲୁଗା, ପୁରୁଣା ଲୁଗା, ଚିରା ଏଇଟା ଟିକେ ଟିକେ, ଏ ତଳ ଦୁଇଟା, ବଟ୍ ଏ ଦୁଇଟା ଭଲ ଅଛି। ଚାଲନ୍ତୁ ପ୍ୟାକ୍ କରିଦିଏ। ଜାଗା ହବ ଟିକେ? ହଁ, ହେଇଯିବ, ଆଉ ତ କିଛି ନାହିଁ। ଆଉ
ନାଇଟି?
ନାଇଟି ଏଇଟା ଯେଉଁଟା ପିନ୍ଧିଛି ଖାଲି ପ୍ୟାକ୍ ହବ। ଆଉ ପିନ୍ଧି ଯେଉଁଟା ଏଇ ଜରିରେ ଅଲଗା ପ୍ୟାକ୍ ତାରି ଭିତରେ ହେଇଯିବ, ଜାଗା ହେଇଯିବ। ଓଜନ କେତେ ମୁଁ ଦେଖେ, ନାହିଁ। ହୋଇ, ତୁ ପାଠ ପଢ଼ିବୁନି କି? ପାଠ ନା କହିଲେ କ'ଣ କାନ୍ଦୁଛୁ? ହୋଇ, କ'ଣ ହେଲେ ଏଇନା? ସେ କ'ଣ କହୁଥିଲା ଶୁଣିବେ। ଆଁ, ଦେଖୁଛନ୍ତି ତ କେତେ ବଦମାସ, ଦେଖନ୍ତୁ କେତେ ବଦମାସ ଏ ଜୋଜୁ ଦେଖନ୍ତୁ। ଏଠି ମେଞ୍ଚଡ଼ କ'ଣ କହୁଛି, ମୋର ପାଠ ବହୁତ ହେଇଗଲା। ପାଠ ତା ମାମା ବସେଇଲା ପଢ଼ିବାକୁ ଗଲେ ପୁରା ଏପଟ ସେପଟୁ।
ଅଙ୍ଗନବାଡ଼ି ଯିବି, ପଢିବି।
ଆଉ ଘରେ ପଢ଼ିବୁନୁ? ଘରେ ପଢ଼ିବନି, ସେ ଅଙ୍ଗନବାଡ଼ିରେ ଯାଇ ପଢ଼ିବ। ଅଙ୍ଗନବାଡ଼ିରେ, ଅଙ୍ଗନବାଡ଼ିରେ ସେ ପଢ଼ିବ। ସେ କହିଛି ଧଳା ଗାଈ ରଖିବ, ଆଉ ଧଳା ଗାଈ ରଖିବ, ଗାଈ ଜଗିବ, ପାଠ ପଢ଼ିବନି, ଗୋବର ପୋଛିବ, ଗାଈ ତା ଉପରେ ହଗିବେ।
ହଗନ୍ତୁ ଗାଈ, ହଗିଲେ ହଗିଲେ ହଗନ୍ତୁ ଗାଈ ହଗନ୍ତୁ।
ହଗିଲେ ଭଲ।
ହଁ, ହଗିଲେ ଭଲ ଗାଈ।
ହଁ।
ଭଲ ଗାଈ।
ଦେଖିଲେ ନା କେଡ଼େ ଟାଉଟରଟା ଆମ ଜୋଜୁ। ଜୋଜୁ ପ୍ରବଳ ଟାଉଟରଟା, ଜୋଜୁ ପୁରା ଟାଉଟରଟା। କହିଲା ମୋର ପାଠ ବହୁତ ହେଇଗଲା। ତୋର ପାଠ ବହୁତ ହେଇଗଲା ନା? ହଁ, ଟାଟା କରିଦେ। ମୋ ବ୍ଲଗ୍ରେ ତୁ ଆଉ ଆସିବୁନୁ, ମୁଁ ତ କାଲି ପଲେଇବି।
ମୁଁ ତ କାଲି ପଳେଇବି।
ହଁ, ମୁଁ ପଳେଇବା।
ମୁଁ ପଳେଇବି।
ଆରେ ମୁଁ ପଳେଇ, ମୁଁ ପଳେଇବି, ତୁ ରହିବୁ। ଟାଟା କରିଦେ।
ଟାଟା।
ଅନେକ ଟାଟା କର, ଇଆଡ଼େ ଇଆଡ଼େ। ଏ ଟାଟା। ମୁଁ ଆଉ ଆସିବିନି ଏଇନା। କିଏ ପୁଣି ମମି ଆଇଲେ କି ମା ଆଇଲେ ପୁଣି ଆସିବି ବ୍ଲଗ୍ରେ, ନହେଲେ ମୋ ମାମା ଭିଡ଼ିଓ ପଠେଇଲେ ମୁଁ ଆସିବି ନା କ'ଣ? ଏଡ଼ ନା, ଏଡ଼ ନା, ପାଠ ପଢ଼ିବୁ ନା ଗାଈ ଜଗିବୁ?
ପାଠ ପଢିବି।
ତୁ କହିଲୁ ଗାଈ ଜଗିବୁ।
ଗାଈ ଜଗିବି।
ତା ମାମା ପାଠ ପଢ଼ିଲା ବୋଲି ପୁରା ଏ ଆଖିରୁ ସେ ଆଖିରୁ ପୁରା ଲୋତକ ଗଡ଼େଇଲା, ମାଡ଼ ଦି ଚାରିଟା ଖାଇଲା, ବୋବେଇଲା। ମୁଁ ଯେମିତି କହିଲି ଆଉ କବାଟ ବାରିଆଡ଼େ ତତେ ରଖିଦେବୁ, କବାଟ ବନ୍ଦ କରିଦେବୁ ଘର, ତାପରେ ଚୁପଚାପ ହେଇକିରି ରହିଲା। ଆସିଲି ମାନେ କେତେ ଘଣ୍ଟା କାନ୍ଦି କାନ୍ଦି। ଏବେ ମୁଁ କହିଲି ତୁ ତ ଭାରି ଅଛୁ, ପାଠ ପଢ଼ିବା ନା କହିଲେ କାନ୍ଦୁଛୁ, ପକ୍କା ଅଛୁ ନା ମୋର ପାଠ ବହୁତ ହେଇଗଲା ହେଲା। ସେଇଟା ମୁଁ ତାକୁ ପଚାରୁଥିଲି, ପାଠ ବହୁତ ହେଇଗଲା, ସେ ଗାଈ ଜଗିବ, ଗାଈ ହଗିଲେ ତାର ଭଲ। ଚାଲନ୍ତୁ ଜୋଜୁ ଆଉ ମୋ ଏଇ ଜୋଜୁ ଏଇନା ମୋ ଭ୍ଲଗ୍ରେ ଆସିବନି, ମୁଁ ଚାଲିଲି, କାଲି ପଳେଇବି ସକାଳୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ 5:55। ଦେଖନ୍ତୁ, ମୁଁ ଆସି ଠିଆ ହେଇଯାଇଛି ଆମ ଛକ ପାଖରେ। ଏଠି ଚା ଦୋକାନ ଅଛି। ଆମ ଜ୍ୱାଇଁ କହିଲେ, ଦେଇ ଚା ପିଇକି ଯିବା, ଭଲ ଚା। ମୁଁ ମନା କରୁଥିଲି, ସେ ପିଉଛନ୍ତି। ତାଙ୍କର ସକାଳୁ ଅଭ୍ୟାସ, ମୋର ସକାଳୁ ଅଭ୍ୟାସ ନୁହଁ। ସେ ପିଇଲେ ମୁଁ ଟିକେ ପିଇଦେବି। ଥଣ୍ଡା ଥଣ୍ଡା, ବେଶୀ ଶୀତ ନାହିଁ, କୁହୁଡ଼ି ଟିକେ ଟିକେ ଅଛି। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଚାଲନ୍ତୁ, ଭୁବନେଶ୍ୱରରେ ପୁଣି ପସିବୁଲ୍ ହେଲେ ମୁଁ ତ ବ୍ଲଗ୍ ବନେଇବି। ଏଇଠି ଯାହା ଯାହା ମାନେ ପାଇକିରି ମୋତେ ସକାଳୁ ପୁରା ଟାଇମ୍ ମିଳିଯାଏ, କାରଣ ଜଲ୍ଦି ଉଠାଯାଏ, ମୁଁ ବ୍ଲଗ୍ ଏଡ଼ିଟିଂ ହେରା କରିଦିଏ, ବଟ୍ ସେଇଠି ମୋତେ ଟାଇମ୍ ହୁଏନି। ଚାଲନ୍ତୁ ଯିବା ଭୁବନେଶ୍ୱର। ବାଏ ବାଏ ଗାଁକୁ। ଗାଡ଼ି ଅଛି ଗୋଟେ ପୂର୍ବ ଛକରେ ଅଛି, ତା ଭିତରେ ଆମେ ଚା ପିଆ ଖତମ କରିଦେବୁ। ଚାଲିଲୁ, ବାଏ ବାଏ। ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।